ପଢ଼ା ବହୁତ ହେଇଗଲା, ବହି ରଖ।
ଆରେ ଆରେ, ଇଏ କ'ଣ କରୁଛ?
ଠିକ୍ କରୁଛି। ଏବେ ହେଉଛି ଖାଇବା ବେଳ, ଆଗ ଖାଇସାର, ତାପରେ ତମର ଯେତେ ଇଚ୍ଛା ତମେ ପଢ଼ାପଢ଼ି କରିବ। ଓକେ?
କିନ୍ତୁ
କିନ୍ତୁ ଫିନ୍ତୁ କିଛି ଶୁଣାଯିବନି। ତମ ଗୋଡ଼ରେ ଦମ୍ଭ ଆସିବା ପାଇଁ ତମେ ଠିକ୍ସେ ଖିଆପିଆ କରିବା ଦରକାର।
ତମେ ଏଇଠି ରଖିଦେଇକି ଯାଅ, ମୁଁ ପରେ ଖାଇଦେବି।
ଆଚ୍ଛା, ମୁଁ ତମକୁ କୋଉ ବିଶ୍ୱାସରେ ଛାଡ଼ିକି ଚାଲିଯିବି? ତମେ ତ କାହାରି କଥା ଶୁଣନି, କାହାରି କଥା ମାନନି। ତମ ମନକୁ ଯାହା ଆସେ ତମେ ଠିକ୍ ସେଇଆ କର। ତେଣୁ ମୁଁ ସହଜରେ ଏଠୁ ଉଠିବିନି। ଆଗ ତମେ ଖାଇସାରିବ, ତାପରେ ଯାଇ ମୁଁ କୁଆଡ଼େ ଯିବି। ସେଇଥିପାଇଁ ମୁଁ ନିଜେ ତମ ପାଇଁ ଖାଇବା ନେଇକି ଆସିଛି। ଚାଲ, ସୁନା ପିଲା ଭଳିଆ ଖାଇଦିଅ।
ମୁଁ ଅହମକୁ ଯେତେ ଅଣଦେଖା କରିବାକୁ ଭାବୁଛି, ସିଏ ସେତେ ମୋ ସାମ୍ନାକୁ ଚାଲି ଆସୁଛନ୍ତି। କିଛି ନା କିଛି ବାହାନା କରି ମୋ ଧ୍ୟାନ ଆକର୍ଷଣ କରୁଛନ୍ତି ସବୁବେଳେ। ମୋର ତ ଏବେ କାମ ସରିଆସିଲାଣି ଏଠୁ, କୋଉ ବାହାନା କରି ଆଉ ଏଠି ରହିବି? ମୋତେ ଏବେ ଦିଲ୍ଲୀ ଫେରିଯିବାକୁ ହବ ମୋ ଡ୍ୟାଡି ମମିଙ୍କ ପାଖକୁ। ହେଲେ ଅହମକୁ, ଏ ଘର ଆଉ ଏଠିକାର ଲୋକମାନଙ୍କୁ ଛାଡ଼ିଯିବାକୁ ମୋର ଇଚ୍ଛା ହେଉନି। ଅହମଙ୍କ ସ୍ନେହ ଆଉ ଶ୍ରଦ୍ଧାକୁ ଏଡ଼େଇ ଯିବା ଭାରି କଷ୍ଟ। କ'ଣ କରିବି ମୁଁ କିଛି ବି ଭାବିପାରୁନି।
ଆରେ, ପୁଣି କ'ଣ ଭାବୁଛ? ଶୁଣ, ଖାଇଲା ବେଳେ ଅନ୍ୟ କଥା ଚିନ୍ତା କଲେ ତଣ୍ଟିରେ ଲାଗିବ। ଚାଲ, ଆଁ କର। ଆଁ କର।
ତତେ ପ୍ରେମ ରୋଗ, ମତେ ପ୍ରେମ ରୋଗ।
ୟାଠାରୁ ନାହିଁ ଆଉ ବଡ଼ ଭାଗ୍ୟ।
ଏ ରୋମାଣ୍ଟିକ ରୋମାଣ୍ଟିକ ପାଗ, ଆ ଲଗେଇ ଦେ ଲଗେଇ ଦେ ଦାଗ।
ଲଗେଇ ଦେ ଲଗେଇ ଦେ ଦାଗ।
ଆ ଲଗେଇ ଦେ ଲଗେଇ ଦେ ଦାଗ।
ଲଗେଇ ଦେ ଲଗେଇ ଦେ ଦାଗ।
ତୋ ଆଖି ମୋ ଆଖି ମିଶିଗଲେ ଯାଏ ଲାଖି, କିଛି କିଛି ହେଇଯାଏ ଛାତିରେ।
ତୋ ମନ ମୋ ମନ ନିଶା ନିଶା ସାରା ଦିନ, ତୋ ସ୍ୱପ୍ନ ମୋ ଆଖିରେ ସବୁ ରାତିରେ।
ତତେ ନାହିଁ ନିଦ, ମତେ ନାହିଁ ନିଦ, ବୟସ ପାଇଁ ତ ଏ ବଡ଼ ବିପଦ। ଏ ରୋମାଣ୍ଟିକ ରୋମାଣ୍ଟିକ ପାଗ, ଆ ଲଗେଇ ଦେ ଲଗେଇ ଦେ ଦାଗ।